ଥିଲେ ଦିଅ, ନଥିଲେ ନିଅ ବାର୍ତ୍ତାକୁ ଆଧାର କରି ଖଣ୍ଡଗିରି ସ୍ଥିତ ସାମାଜିକ ଯୁବ ସଂଗଠନର ଏକ ଭିନ୍ନ ପ୍ରୟାସ ଆରମ୍ଭ କରିଛନ୍ତି। ପୁରୁଣା ବସ୍ତ୍ର ଯୋଗାଡ଼ କରି ତାକୁ ସଫା ଓ ଇସ୍ତ୍ରୀ କରି ଭୁବନେଶ୍ୱର ବିଭିନ୍ନ ବସ୍ତିରେ ନଥିବା ଲୋକଙ୍କୁ ବାଣ୍ଟୁଛନ୍ତି ସଂଗଠନ। ଏହି ପ୍ରୟାସରେ ଭୁବନେଶ୍ୱର ୱାର୍ଡ ନମ୍ବର 42ର କର୍ପୋରେଟର ଆଶିଷ ପଟ୍ଟନାୟକଙ୍କ ଉପସ୍ଥିତରେ ବୁଧନଗର କଦଳୀ ଗୋଦାମ ବସ୍ତିରେ 500ରୁ ଉର୍ଦ୍ଧ୍ୱ ବସ୍ତ୍ର ବଣ୍ଟା ଯାଇଥିଲା। ଛୋଟ ପିଲା, ପୁରୁଷ, ମହିଳା ଓ ବୃଦ୍ଧମାନେ ବହୁ ଆଦରର ସହ ନିଜ ନିଜ ଅନୁସାରେ ବସ୍ତ୍ର ନେଉଥିଲେ। ଏହି ସାମାଜିକ କାର୍ଯ୍ୟକ୍ରମ ସଂଗଠନ ସଭାପତି ଚିତ୍ତରଞ୍ଜନ ଦାସ, କଳ୍ପନା ସଂଘ ସଭାପତି ଧୀରେନ ରାଉତରାୟ, ଯୁବ ସମାଜସେବୀ ମାନସ ରଞ୍ଜନ ସାହୁ, ଭୁବନାନନ୍ଦ ସାମନ୍ତ, ଜଗା ପ୍ରଧାନ, ସରୋଜ ସାହୁ ସହଯୋଗ କରିଥିଲେ। ସଂଗଠନର ପ୍ରତିଷ୍ଠାତା ବାପୁ ଓଝା ଏହାକୁ ପରିଚାଳନା କରିଥିଲେ। Bureau report, Republic Utkal.